ନମସ୍କାର। ଆଜିର ଏଇ ପବିତ୍ର ରଥଯାତ୍ରାରେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଜଗନ୍ନାଥ ପାଖରେ ଏତିକି କାମନା କରୁଛି, ଆପଣମାନେ ସବୁବେଳେ ଏମିତି ହସୁଥାନ୍ତୁ, ଭଲରେ ରୁହନ୍ତୁ ସମସ୍ତେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ବି ଥିବେ। ତ ଏବେ ଟାଇମ୍ ଆସିଲେଣି ଫ୍ରେଣ୍ଡସ୍, ସନ୍ଧ୍ୟା 6ଟା ହେଇଛି। ତ ଆମେ ଏବେ ଜଗାକୁ ଦର୍ଶନ କରିବାକୁ ବାହାରି ପଡ଼ିଲୁ। ତ ସକାଳେ ବହୁତ କାମ ଥିଲା ବୋଲି ଆଉ ବାହାର ଗଲୁନୁ। ତ ଏବେ ବାହାରିଛୁ ଯିବା ପାଇଁ। ଆଉ ତ ଦେଖନ୍ତୁ, ରେଡ଼ି ବାହାରି ପଡ଼ିଲୁ। ଆଉ ବାପା ଝିଅ ବାହାରେ ଅଛନ୍ତି, ଜଲ୍ଦି ଯିବାକୁ ପଡ଼ିବ, ନହେଲେ ଗାଳି କରିବେ। ତ ସାଙ୍ଗମାନେ, ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଆଉ ଏଇ ଆପଣମାନଙ୍କୁ କହି ରଖୁଛି, ଏଇ ଭିଡ଼ିଓ ଅପଲୋଡ଼ ହେଲା ବେଳେ ନା ରଥଯାତ୍ରା ସରିଯାଇଥିବ, ହେଲେ ବି ତାହା ବି ଆପଣମାନଙ୍କୁ କହି ନେଉଛି। ଆଉ ସମସ୍ତଙ୍କୁ ହ୍ୟାପି ରଥଯାତ୍ରା। ତ ଚାଲନ୍ତୁ, ଦର୍ଶନ କରିବାକୁ ବାହାରି ଯିବା। ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ବି ଦେଖି ନିଅନ୍ତୁ ଜଗାକୁ।
ଆସ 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 ଆସ, ଧର ଧର, ଆସ ଧର।
ଆଣ। ନାଇଁ, ଘରେ ଗଦା ହେଇଛି, ଧରୁନୁ।
ବେଲୁନ କେତେ ହେଲା? ବେଲୁନ
ବେଲୁନ କେତେ?
କୋଉଠି ଦେ।
ବେଲୁନ କଣ କରିବ?
ଧର ତ, ଗାଡ଼ିରେ ଗଲା ପିଲାଟା। ମାମା, ନିଅ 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 ମାମା, ନିଅ ମାମା।
ଡରୁଛି, ନିଅନ। ଚାଲ, ଚାଲିବ, ସେ ଚାଲିବ।
ମାମା, ଆସ ଆସ। ଏପଟେ ଏପଟେ ଆସ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ବାପରେ, କଳ କେମିତି! ଏଠି ଦେଖନ୍ତୁ, ଧୃତି କାଲି ମାଡ଼ ହେଇଛି। ଦେଖିଦେ ମାମା, ଧୃତି ଏଠି କାଲି ମାଡ଼ ହେଇଛି ପୁରା ଜୋରରେ, ଆଉ ଖଟ ବାଜି ଜୋରସେ ମାଡ଼ ହେଇଛି ତାକୁ।
ଦେଖନ୍ତୁ, ଚିଙ୍ଗୁଡ଼ି ନେଇ ପଳେଇ ଆସିଛନ୍ତି। ତାକୁ କ୍ଲିନ୍ କରି ରୋଷେଇ କରିବା। ଆଜି ଟିକେ ଲେଟ୍ ହେଇଗଲାଣି, ରୋଷେଇ କରାହେଇନି ବି। ତ ଏଇଟା ଚିଙ୍ଗୁଡ଼ି କ୍ଲିନ୍ କରି ତାପରେ ରୋଷେଇ କରିଦେବି। ତାପରେ ତାକୁ ନେଇକି ଗାଧେଇକି ଆସିବି। ଚାଲନ୍ତୁ ଏବେ। ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ପୁରା କ୍ଲିନ୍ ହେଇଗଲା। ଆଉ ଏବେ ହଳଦୀ ଗୁଣ୍ଡ, ଲୁଣ ପକେଇଦେବି। ଏବେ ହଳଦୀ ପକେଇଦେଲି। ଆଉ ଲୁଣ ପକେଇଦେଲି।
ଦେଖିବା, ଏବେ ଚିଙ୍ଗୁଡ଼ି ଯାଉ ପୁରା ରେଡ୍ କରି ଭାଜିଦେଲି ବା। ଆଉ କି ବାସ୍ନା ହଉଛି ବା, ସତ କହୁଛି, ଏବେ ହିଁ ଖାଇଦେବା ଇଚ୍ଛା ହଉଛି। ନାଇଁ ନାଇଁ।
ଦେଖ ଏ ସାଙ୍ଗମାନେ, କଞ୍ଚା ଗୋଟେ ଖାଇଦେଇ କହୁଛି, ଇଏ କ'ଣ ଅସୁର ହେଇଛି? ଖାଇଦେଲ, ଖାଇଦେ।
ଚାଲ ହେ, ଦେଖିବା ମୋ ଝିଅ କ'ଣ କରୁଛି। ଦେଖ, ଏ ମୋ ଝିଅ ନା ପୁରା ବନ୍ୟା କରିଦେଇଛି। ଏ ଘରେ ସବୁବେଳେ ବନ୍ୟା କରୁଛି ଏ।
ଏଇଠି ଦେଖୁନ, ଗୋଟେ ବ୍ୟାଗ୍ ଧରି ବାହାରି ପଡୁଛି। କୁଆଡ଼େ ଯିବ ହେ ତମେ? ନା ନା, କୁଆଡ଼େ ଯିବ? ହାଟକୁ ଯିବ କି ନା ପାଠ ପଢ଼ିବାକୁ ଯିବ ହେ? କୁଆଡ଼େ ଯିବ? ଖାଲି ତ ତମେ ଟିଭି ଭିତରେ ହିଁ ପଶି ଯାଉଛ, ଆଉ କୁଆଡ଼େ ଯିବ କୁହ? ଗୋଟେ ପରିବା ବ୍ୟାଗ୍, ପରିବା ଆଣିବାକୁ ଯିବ କି ନହେଲେ ନା ହାଟକୁ ଯିବ? ବ୍ୟାଗ୍ ଧରି ଗୋଟେ ଷ୍ଟାଇଲରେ ବାହାରି ପଡୁଛ। ତମ ଡ୍ରେସ୍ କାହିଁ ହେ? ତମ ଡ୍ରେସ୍ କେବେ ନଥାଉଛି। ଏଟା କ'ଣ ଏ? କି ଷ୍ଟାଇଲରେ ତମେ ସବୁ ଏଠି ବନିଆ କରିଦେଇଛ? କ'ଣ ହେ? ଦେଖ ବା, ମୁଁ ଏଠି ପକେଇଦେଲି ସୋରିଷ। ସୋରିଷଟା ଫୁଟିନି ବା ଆହୁରି। ହଁ, ଏବେ ଫୁଟିଲା ବା, ଫୁଟିଲା। ଆଉ ଏବେ ମୁଁ ପକେଇ ଦଉଛି ଏ ଡାଲଚିନି ଆଉ ଏ ତେଜପତ୍ର, ମସଲା ସବୁ ପକେଇ ଦଉଛି ବା। ଆଉ ତାକୁ ଏବେ ଟିକେ ଭାଜିଦବା ବା। ଏମିତି ପକଉଛନ୍ତି ସମସ୍ତେ ଚିନି ଆଉ ହଳଦୀ, ତ ମୁଁ ହେଲେ ପକେଇଦେଲି ବା। ଏବେ ଘାଣ୍ଟି ଦେବା ବା। ଆଉ ଏ ତ ଏଠି ଦେଖ ବା, ପିଆଜ ଅଦା ରସୁଣ ବାଟିଥିଲି, ପକେଇଦେଲି ବା। ତାକୁ ଏମିତି ଘାଣ୍ଟି ଦେଲି ବା। ଇଏ ମା, କଡ଼େଇଟା ପଳଉଛି ସିଆଡ଼େ। ତ ଏମିତି ଘାଣ୍ଟି ଦେଲି ବା।
ଏବେ ଚିଙ୍ଗୁଡ଼ି ବସେଇ ଦେଇଛି। ଚିଙ୍ଗୁଡ଼ି ଆହୁରି ହେଇନି, ବସିଛି। ତ ସବୁ ଚିଙ୍ଗୁଡ଼ି ପକେଇଦେଲି, ଆଉ ବାକି ଏତିକି ରଖିଦେଲି ଚିଙ୍ଗୁଡ଼ି ଛେଚା ବନେଇବାକୁ। ମୁଁ କେବେ ବି ଟ୍ରାଏ କରିନି, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ଚିଙ୍ଗୁଡ଼ି ଛେଚା। ସମସ୍ତେ ତ କହୁଛନ୍ତି ବହୁତ ଭଲ ଲାଗୁଛି, ତ ମୁଁ କେବେ ବି ଟ୍ରାଏ କରିନି, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ଆଉ କେମିତି ଲାଗେ ଆପଣମାନଙ୍କୁ ନିହାତି ଜଣେଇବି। ତ ଏଠି ଚିଙ୍ଗୁଡ଼ି ରହିଲା, ଆଉ ଏଠି ରହିଲା କଞ୍ଚା ଲଙ୍କା, ଆଉ ଏଠି ରସୁଣ ମୁଁ ଛଡ଼େଇକି ରଖିଦେଇଛି। ତ ଏବେ ଚାଲନ୍ତୁ ଛଡ଼େଇ ଛେଚି ନେବା।
କ'ଣ ହେ, ତମେ ଖାଲି ଚିଙ୍ଗୁଡ଼ିଆ ବନଉଛ? ମତେ ଭୋକ ଲାଗିଲାଣି, ଦଉନ ହେ? ମୁଁ ସେଥିପାଇଁ ବ୍ୟାଗ୍ ଖାଉଛି।
ତ ସାଙ୍ଗମାନେ, ଏଠି ଚିଙ୍ଗୁଡ଼ି ଛେଚା ପାଇଁ ନା କଞ୍ଚା ଲଙ୍କା ନେଇଯିବେ ଆଉ ରସୁଣ କୋଲା ଛଡ଼େଇ ନେଇଯିବେ। ତାପରେ ଚିଙ୍ଗୁଡ଼ି ଟିକେ ଛେଚିଦେବେ, ତାପରେ ଲୁଣ ଆଉ କ'ଣ ସୋରିଷ ତେଲ ଟିକେ ପକାଇଦେବେ। ତାପରେ ହେଇଗଲା ଆମର ଚିଙ୍ଗୁଡ଼ି ଛେଚା। ତ ପଖାଳ ଭାତ ସହିତ ଏଇଟା ଖାଇ ନେବେ। ସମସ୍ତେ ତ ଖାଇ ନେଉଛନ୍ତି, ତ ସମସ୍ତେ ଭଲ ଲାଗୁଛି କହୁଛନ୍ତି। କ'ଣ ନା ମୋର ବେଶୀ ତେଲ ପଡ଼ିଗଲା ନା କ'ଣ, ମୋତେ କାହିଁ ଏତେ ଖାସ୍ ଲାଗିଲାନି ଆମ ଦୁଇ ଜଣଙ୍କୁ। ତ ପକେଇ ନେଲି ଏଇଠି। ତ ପଖାଳ ଭାତ ସହିତ ଆମ୍ବ ଆଉ ଚିଙ୍ଗୁଡ଼ି ଝୋଳ ଆଉ ଚିଙ୍ଗୁଡ଼ି ଛେଚା ପୁରା ରେଡ଼ି।
ହଁ, ଇଏ ହେଲା କି ତମର ଚିଙ୍ଗୁଡ଼ି ନା ଆହୁରି କେତେ ଟାଇମ୍ ଲାଗିବ? ମତେ ଭୋକ ଲାଗିଲାଣି, ଦେଲେ ଦିଅ, ନହେଲେ ନାହିଁ ଛତୁଆ ଗୁଣ୍ଡ ଖାଇ ରହିଛି।